ଯନ୍ତ୍ର ଧୂଆଁର ପରସେ ତୋର ଜୀବନ କଳିକା ଜୀବ ମଉଡ଼ି, ମନର ଆଶା ଉଚ୍ଚ ଭାବ ଜୀବରେ ଦିନେ ଜୀବରେ ଟଳି। ଭାସେରେ ଯେତେ ଆଶା ବଉଦ ତୋ ଟିକି ମନ ମୁକ୍ତ ଆକାଶେ, ଆଶା ବାଦଲ ଜୀବରେ ଉଡ଼ି ଏ ଉତ୍କଟ ଧୂଆଁର ସାଥେ। ଭାବିଛୁ କେତେ ଗଢ଼ିଛୁ ଯେତେ ଉଚ୍ଚ ଆଶା ତୋ ମନେ ଦୂରଗେ, ମୂଳ ଦୁଆଟି ଜୀବ ଦୋହଲି ଯନ୍ତ୍ର ରାକ୍ଷସ ଶବଦେ। ଭାବିଛୁ ମନେ ହେବୁ ତୁ ଦିନେ ଶିକ୍ଷାର ବଳେ ବଳିଆନ, ଜ୍ଞାନ ରାଇଜେ ବିଦ୍ୟାର ସାଥେ କାଟିବୁ ଜୀବନ ଅଭିଯାନ। ନେଉଛି ଟାଣି ଯନ୍ତ୍ର ପୁଣି ତା କୋଳେ ତୋର ଜୀବ ଜୀବନ, କାଟିବୁ ଦିନ ହେବୁ ତୁ ହୀନ, ଧନ ନହେଲେ ହେବ ତୋ ମନ, ଧନେ ନହେଲେ ହେବ ତୋ ମନ। ଏ ସୁନ୍ଦର କବିତାଟି ଆମେ ଯୋଉଠି ମୁଁ ଆବୃତ୍ତି କଲି, ନିହାତି ଭାବରେ ଏହା ଯନ୍ତ୍ର ଭିତରେ ଯେତେବେଳେ ଛନ୍ଦି ହେଇଯାଇଥିଲେ ମଣିଷ ଜଣକ ଏବଂ ସିଏ ୟାକୁ ଲେଖି ପକେଇଥିଲେ କାଗଜରେ ଏବଂ ତାହା ପରବର୍ତ୍ତୀ ସମୟରେ ବହୁ ପ୍ରଶଂସା ପାଇଥିଲା। ଏବଂ ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ବର୍ଷିଆନ ବ୍ୟକ୍ତି, ଏବଂ ତାଙ୍କ ବୟସର ଯୋଉ ତୁଳନାରେ ଓଡ଼ିଶା ପାଇଁ, ଓଡ଼ିଶାର କଳା ପାଇଁ ଅନେକ କିଛି କରିବାର ପ୍ରୟାସ ରଖିଥିଲେ ଏବଂ ସେ ପ୍ରୟାସରେ ମଧ୍ୟ ସେ ସଫଳ ହୋଇଛନ୍ତି।
ଏବଂ ଗୋଟେ କଥା, ଯେତେବେଳେ ଆପଣଙ୍କର ଯାହା କରିବାର ଇଚ୍ଛା ଥାଏ, ଆମେ ଯାହା କରିବାକୁ ଚାହୁଁ ସେଟା ବେଳେବେଳେ ସମୟ ସାପେକ୍ଷ ହୋଇନଥାଏ, ପରିବେଶ ଆମକୁ ସେତିକି ସାହାଯ୍ୟ ବି କରିନଥାଏ। କିନ୍ତୁ ନିଜର ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ସବୁ ଜିନିଷ କରିପାରିଥିଲେ, ଯୋଉଟାକି ପରିବାର କେବେ ମନା କରିଥିଲେ, କେବେ ଇଚ୍ଛା କରିନଥିଲେ, ତାଙ୍କର ସହଯୋଗ ବି କରିନଥିଲେ। ଆଜି ଏତେ ବର୍ଷ ନିଜ ଜୀବନ ସେ ଚିତ୍ର ଦୁନିଆରେ କାଟି ସାରିଛନ୍ତି ଏବଂ ଚିତ୍ରକୁ ଗୋଟେ ଅଲଗା ଲେଭେଲକୁ ନେଇ ସାରିଛନ୍ତି।
କେବଳ ଯେ ଚିତ୍ର ଖାଲି ନୁହେଁ, ଚିତ୍ର ସହିତ କବିତା ମଧ୍ୟ ଲେଖନ୍ତି। ଏବଂ ସବୁଠାରୁ ବଡ଼ କଥା କି ମାତ୍ର 8 ବର୍ଷ ବୟସ ହେଇଥିଲା ଯେତେବେଳେ ସେ ଟାଇପ୍ ମେସିନ୍ ତିଆରି କରିଥିଲେ ଏବଂ ତାହା ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଥିଲା। ଆଜି ଆମ ସହିତ ଅଛନ୍ତି ବର୍ଷିଆନ ଚିତ୍ରଶିଳ୍ପୀ ତଥା ଆମେ କହିବା କବି ଡକ୍ଟର ଦୁର୍ଗା ପ୍ରସାଦ ଦାସ ମହୋଦୟ। ସାର୍ ନମସ୍କାର, ସ୍ୱାଗତ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାକୁ। ସାର୍, 8 ବର୍ଷ ବୟସ ହେଇଥିଲା ଯେତେବେଳେ ଟାଇପ୍ ମେସିନ୍ ଆପଣ ତିଆରି କରିଥିଲେ।
ସେଇଟା କରିବାର ଇଚ୍ଛାଟା କେମିତି ହେଲା?
ସେତେବେଳେ ମୁଁ ଖଣ୍ଡପଡ଼ାରେ ପାଠ ପଢୁଥିଲି। ଛୋଟ ଥିଲି, ଏ 8 ବର୍ଷ ଖଣ୍ଡେ ହେଇଥିଲା। ସେତେବେଳେ ମୋର ବଡ଼ ଭାଇ କଲେଜରେ ପଢୁଥିଲେ, ମଝିରେ ମଝିରେ ଆସନ୍ତି ଆଉ ସେ କବିତା ଲେଖନ୍ତି। ତାଙ୍କ ପାଇଁ ଅଫିସରୁ ସ୍ୱତନ୍ତ୍ର ଗୋଟେ ଟାଇପ୍ ମେସିନ୍ ଆସେ, ଓଡ଼ିଆ ଟାଇପ୍ ମେସିନ୍। ସେ ସେତେବେଳେ ଟାଇପ୍ କରନ୍ତି। ମୁଁ ପାଖରେ ବସିକି ତ ଦେଖେ, ମୋତେ ଭାରି ଭଲ ଲାଗେ ଯେ କେମିତି ଏଇଟା ହେଇଛି। ଆଉ ସେତେବେଳେ ମିଡ଼ିୟମ ତ ଆଉ କିଛି ନାହିଁ, ମାଟି ମାଧ୍ୟମରେ ଯାହା କିଛି ଗୋଟେ ଦେଖେଇବା। ତେଣୁ ସେ ପାଖରେ କି ଗୋଟେ ପୋଖରୀ ଥାଏ, ସେ ପୋଖରୀରୁ ମେଞ୍ଚାଟେ ମାଟି ଆଣିକିରି ସେ ଟାଇପ୍ ମେସିନ୍ଟି ତିଆରି କଲି। ଭାରି ଆଦୃତ ହେଲା। ରାଜ ଦରବାରରେ ମଧ୍ୟ ସମସ୍ତଙ୍କର ଆଦୃତ ହେଲା। ରଜା ସେଥିରେ ଭାରି ଖୁସି ହେଲେ ଆଉ ପରିଷଦ ବର୍ଗ ଯେଉଁମାନେ ସବୁ ଥିଲେ ସେମାନେ ଭାରି ପସନ୍ଦ କଲେ।
ସାର୍, ଆପଣ ରାଜା ରାଜୁଡ଼ା ଶାସନ ସମୟରେ ଜନ୍ମ ନେଲେ ଏବଂ ବର୍ତ୍ତମାନ ରାଜନୈତିକ ସମାଜ ଭିତରେ ଆପଣ ଆଗକୁ ବଢୁଛନ୍ତି, କଣ ଫରକ ଦେଖୁଛନ୍ତି ଆପଣ?
ଫରକ ରାଜୁଡ଼ା ସମୟ ଏବଂ ବର୍ତ୍ତମାନ ସମୟରେ ତ ଫରକ ନିଶ୍ଚୟ ଅଛି।
କୋଉ ଶାସନଟା ଆପଣଙ୍କ ବେଶୀ ଭଲ ବୋଲି କହିବେ?
ବର୍ତ୍ତମାନଟା ଭଲ ଲାଗୁଛି।
ବର୍ତ୍ତମାନ ଭଲ ଲାଗୁଛି, କାହିଁକି?
କାହିଁକି ନା ମୁଁ ନିଜେ ଦେଖିଛି, ଅତି ଛୋଟ ହେଇଥିଲି, ଖଣ୍ଡପଡ଼ାର ରାଜା ସେ ବେଳେବେଳେ ପୋଖରୀକି ମାଛ ମାରି ଆସନ୍ତି। ଥାଟ ପାଟରେ ଗାଡ଼ିରେ ଆସିବେ, ପରିଷଦ ବର୍ଗ ସବୁ ସାଙ୍ଗରେ ଆସିଥିବେ, ଗୋଟେ ବିରାଟ ବନିଶ ଥିବ, ସେଇଟାରେ ସେ ପୋଖରୀରେ ପକେଇକିରି ମାରନ୍ତି। ସେ ଯେତେବେଳେ ଆସୁଥିଲେ, ମୁଁ ଛୋଟ ହେଇଥିଲି, ଆମର ଘରଟା ଅମଲାପଡ଼ାରେ ସେଇ ଥାନା ଗୋଟେ ଥିଲା ତାର ପାଖକୁ, ସେଠି ମୁଁ ଦେଖିଲି ଯେ ଗୋଟେ ଲମ୍ବ ଦଣ୍ଡା ହେଇକି ଶୋଇଛି ଗୋଟେ ଲୋକ। ସେଠୁ ଇଏ କାହିଁକି ଶୋଇଛି? ରଜା ଆସିଲା ପରେ ସେଠୁ ସେ ଥାନାର ପୋଲିସ ମାନେ ସେମାନେ କହିଲେ ଯେ ଇଏ ଆଜ୍ଞା ଛାମୁ ଯେତେବେଳେ ସେ ଆସୁଥିଲେ ଆପଣଙ୍କ ଆଗରେ ସାଇକେଲରେ ସେ ପଳେଇଗଲା, ସେଇ ଦୋଷ କରିଥିଲା, ତେଣୁ ସେ ଦଣ୍ଡ ଯୋଉ ସେ ଲମ୍ବା ଦଣ୍ଡା ହେଇକି ଶୋଇଛି। ସେଠୁ ସେ କହିଲା ଆଚ୍ଛା ଛାଡ଼ିଦିଅ ଛାଡ଼ିଦିଅ। ତେଣୁ ସେଇ ଜିନିଷ ଗୁଡ଼ାକ ମୁଁ ଦେଖିଥିଲି ଆଉ ସେଟାକୁ ମୋତେ ଭଲ ଲାଗେନି। ସେ ପିଲାଦିନୁ ମଧ୍ୟ ସେ ଜିନିଷଟାକୁ ଭଲ ଲାଗେନି।
କିନ୍ତୁ କିଛି ଲୋକ କୁହନ୍ତି ରାଜା ରାଜୁଡ଼ା ଶାସନ ଭଲ ଥିଲା, ଯାହା ଅନ୍ୟାୟ ହଉଥିଲା ସାଙ୍ଗେ ସାଙ୍ଗେ ନ୍ୟାୟ ମିଳୁଥିଲା।
ସେଟା ଗୋଟେ ଦୃଷ୍ଟିକୋଣରୁ, କିନ୍ତୁ ସବୁ ସମୟରେ ସେଟା ଯେ ଠିକ ତା ନୁହଁ।
ସବୁ ସମୟରେ ଠିକ ନଥିଲା ତେବେ ଆପଣ ରାଜା ରାଜୁଡ଼ା ଶାସନ ଭିତରେ ଥିଲେ ଏବଂ ଆପଣ ଯୁବ ଅବସ୍ଥାରେ ଆପଣଙ୍କୁ ଗୋଟେ ଧାନ କଳ ଚଳାଇବା ପାଇଁ ମଧ୍ୟ ମୌକା ମିଳିଥିଲା।
ନା।
ଆପଣ ଆଜିର ଯୋଉ ଯୁବ ସମାଜ ଦେଖୁଛନ୍ତି କେମିତି ଛୋଟ ସର୍ଟକଟ ବାଟରେ କେମିତି ପଇସା ରୋଜଗାର କରିବୁ ସେ ବାଟକୁ ଖୋଜୁଛନ୍ତି, ଆପଣଙ୍କୁ କିନ୍ତୁ ରୋଜଗାର କରିବାର ପନ୍ଥା ମିଳିଥିଲେ ମଧ୍ୟ ଆପଣ ଇଚ୍ଛା ରଖିନଥିଲେ।
ବାଟ ଦିଆଯାଇଥିଲା।
କିନ୍ତୁ ସେଟା ମୋତେ ବିଲକୁଲ ଭଲ ଲାଗେନି।
କାହିଁକି ଭଲ ଲାଗୁନଥିଲା?
ପଇସା ବା ଧନ ସମ୍ପତ୍ତି ଭିତରେ ବଢିବା ସେଟାକୁ ମୁଁ ପସନ୍ଦ କରୁନଥିଲି ଛୋଟ ଦିନୁ ଆଜି ପର୍ଯ୍ୟନ୍ତ ମଧ୍ୟ, ଏତେ ଏପର୍ଯ୍ୟନ୍ତ ମଧ୍ୟ। ମୁଁ ଯେତେବେଳେ ଟଙ୍କା ଆଣେ, ମୋର ଦରମା ଆଣେ, ମୁଁ ନିଜେ ଧରିପାରେନି କି ମୁଁ ନିଜେ ଖର୍ଚ୍ଚ କରିବାକୁ ଚାହେଁନା।
ଗୃହଲକ୍ଷ୍ମୀଙ୍କ ହାତରେ ଦେଇ ଦିଅନ୍ତି?
ତାଙ୍କ ହାତରେ ଦେଇଦିଏ, କାରଣ ମୁଁ ସେ ଭିତରେ ଯଦି ଛନ୍ଦି ହେବି ତେବେ ମୁଁ କୌଣସି କ୍ରିଏଟିଭ ଜିନିଷ କରିପାରିବିନି। ଏଇଟା ହଉଛି ମୋର ହଉଛି ପ୍ରଥମ।
ମାନେ ଆପଣଙ୍କ ଜୀବନର
ମାନେ ଲକ୍ଷ୍ମୀ ଆଉ ସରସ୍ୱତୀକୁ ଏକାଠି ରଖୁନଥିଲେ।
ତେବେ ଚିତ୍ର ଆପଣ ଯୋଉ 8 ବର୍ଷ ବୟସର ଟାଇପ ମେସିନଟି ତିଆରି କଲେ, ତା ପରଠୁ ଚିତ୍ରକର ହବାର ଗୋଟେ ନିଶା ମୁଣ୍ଡ ଉପରେ ରହିଲା?
ହଁ, ରହିଲା। ଏମିତି କେତେ ଗୁଡେ ଆନୁଷଙ୍ଗିକ ଜିନିଷ, ଧରନ୍ତୁ ଆମ ଘରେ ମୋର ବୋଉ ଆଉ ଖୁଡି ଏମାନେ ସବୁ 12 ମାସରେ ଯୋଉ 13 ପର୍ବ କଥାରେ କହନ୍ତି, ସବୁ ପର୍ବ ଗୁଡାକରେ ଏଇ ଯୋଉ ଚିତା ପକେଇବା ବିଧି ବିଧାନ ଏଗୁଡାକ ମତେ ଦେଖିବାକୁ ଭାରି ଭଲ ଲାଗେ।
ପକଉଥିଲେ?
ଚିତା?
ହଁ, ସେମାନେ ପକଉଥିଲେ।
ଆପଣ ତାଙ୍କ ସହିତ ସହଯୋଗ କରୁଥିଲେ କେବେ?
ହଁ, କେବେ ଏମିତି ସହଯୋଗ କରିନି, ତଥାପି ବସିକି ଦେଖେ।
ଆଚ୍ଛା ହଉ, ବିବାହ କରିସାରିଲା ପରେ ସ୍ତ୍ରୀଙ୍କୁ ସହଯୋଗ କରିଥିଲେ?
ତାଙ୍କୁ କୋଉ ଦିଗେ, ସେ ମତେ ଯେତିକି ସହଯୋଗ କରିଛନ୍ତି, ତାଙ୍କୁ ମୁଁ ସହଯୋଗ କରିବା ବୋଧେ ଆଉ ଦରକାର ପଡିନି।
ଆଚ୍ଛା, ନାଇଁ, କେତେବେଳେ ତାଙ୍କ ସହିତ ଝୁଟି ପକେଇବା ପାଇଁ?
ଯେହେତୁ ଚିତ୍ରକର, ତାଙ୍କୁ କହିଥିବେ ଏଇଟା ଏମିତି ପକେଇନ, ଏଇଟା ଟିକେ ଏମିତି ପକାଅ, ଭଲ ଲାଗିବ।
ନା, ହଁ, ଚିତା ସେ ପକାନ୍ତି। ଚିତା ପକେଇଲା ବେଳେ ମୁଁ ଦେଖିକିରି ଏନ୍ଜୟ କରେ। ଆଉ ବେଟର ଜିନିଷ କର ବୋଲି ମୁଁ ଏତେ ଇଏ କରିନି, କିନ୍ତୁ ସେ ନିଜେ କରନ୍ତି।
ତେବେ ସେତେବେଳେ ଶାନ୍ତିନିକେତନରେ ପାଠ ପଢିବା ପାଇଁ ମଧ୍ୟ ଆପଣଙ୍କୁ ସହଯୋଗ ମିଳିଥିଲା ରାଜ ପରିବାର?
ଆଜ୍ଞା।
ତ ସେଇ ବିଷୟରେ ଟିକେ ଆମ ଦର୍ଶକଙ୍କୁ କହିବେ।
ହାୟର ଏଜୁକେସନ ପାଇଁ ମୁଁ କଣ ପଢିବାକୁ ଯିବି, କୋଉଠିକି ପଢିବାକୁ ଯିବି, ସେଇ ଜିନିଷଟା ମୋର ବାପା ସିଏ ଥିଲେ ତ ଆଡଭାଇଜର ଟୁ ଖଣ୍ଡପଡ଼ା ରାଜା ସାହେବ, ତେଣୁ ସେ ତାଙ୍କୁ ପଚାରିଲେ। ଖଣ୍ଡପଡ଼ା ରାଜା ସାହେବଙ୍କର ବହୁତ ଦୂରଦୃଷ୍ଟି ଥିଲା। ସେ ନିଜେ ଜଣେ ଆର୍ଟିଷ୍ଟ। ସେ ଭଲ ଭଲ ଘୋଡ଼ା ଚଢ଼ି ପାରନ୍ତି, ଭଲ ଖେଳି ପାରନ୍ତି ଆଉ ଭଲ ଆର୍ଟିଷ୍ଟ ମଧ୍ୟ। ଏବଂ ମୁଁ ଯେତେବେଳେ ଯାଇଛି ମୋତେ ମଧ୍ୟ ଶିକ୍ଷା ଦେଇଛନ୍ତି। ଆଉ ବାପା ପଚାରିଲେ ତାଙ୍କୁ ଯେ ଆଚ୍ଛା, ଦୁର୍ଗାକୁ କୋଉଠି ପଢିଲା, ଆର୍ଟ ତ ସେ ପଢିବ, କୋଉଠି ପଢିବା? ସେ କହିଲେ ଦେଖନ୍ତୁ, କଲିକତା ଯଦି ଆପଣ ପଠେଇବେ ସେଠି ଭଲ କମର୍ସିଆଲ କାମ କରିପାରିବ, ରୋଜଗାର କରିପାରିବ, କିନ୍ତୁ ଶାନ୍ତିନିକେତନ ସେଠି ଭଲ ମଣିଷ ହେଇପାରିବ, ଭଲ ଆର୍ଟିଷ୍ଟ ହେଇପାରିବ, ଆପଣଙ୍କର ଯୋଉଟା ଇଚ୍ଛା। ସେଠୁ ବାପା କହିଲେ ନାଇଁ, ଶାନ୍ତିନିକେତନ ପଠେଇବା।
କିନ୍ତୁ ଶାନ୍ତିନିକେତନ ତ ଆପଣ ଏକା ଯାଇନଥିଲେ?
ନାଇଁ, ବାପା ନିଜେ ଯାଇଥିଲେ ମୋ ସାଙ୍ଗରେ।
ଆଚ୍ଛା, ତ ଯେତେବେଳେ ଶାନ୍ତିନିକେତନ ଆପଣ ଗଲେ, ଏଇ ପେଣ୍ଟିଂ ଆମେ ଦେଖୁଛନ୍ତି, ଇଏ କେବେକାର ପେଣ୍ଟିଂ?
ଆଜ୍ଞା।
ଇଏ ବୋଧ ଇଏ ଜଗନ୍ନାଥଙ୍କ ଚିତ୍ର ହେଇଛି।
painting? ହଁ, ଇଏ ମୋର ଏଇ ମିଡିଲ ପିରିୟଡର। ହଁ, ଇଏ ଏଇ ଶାନ୍ତି ଏଠୁ ଆସି ସାରିଲା ପରେ, ଚାକିରି ପରେ।
ଚାକିରି ପରେ।
ହଁ।
ଚାକିରି ପରେ ଏସବୁ। ଏଇ ତ ବିଲେଇ ଘରେ ବହୁତ ବିଲେଇ ରଖନ୍ତି ବୋଲି ବିଲେଇର ଚିତ୍ର କରିଛନ୍ତି କି?
ଆପଣଙ୍କ ଚିତ୍ର ସାର୍ ଟିକେ ଆବଷ୍ଟ୍ରାକ୍ଟ ଆମେ କହିପାରିବା, ଟିକେ ଆପଣ ପୁରୁଣା ଢାଞ୍ଚା ଚିତ୍ର ସହିତ ଟିକେ ଆଜିକାଲି ଯୋଉ ମଡର୍ଣ୍ଣ ଆର୍ଟ ଯୋଉ ଥାଏ ତାକୁ ଟିକେ ଟ୍ୱିଷ୍ଟ କରିଛନ୍ତି।
ମଡର୍ଣ୍ଣ ତାକୁ ତ ମିଶେଇଛି। ମୁଁ ସ୍ପେଶାଲାଇଜ କରିଥିଲି ଚାଇନିଜ ପେଣ୍ଟିଂ ଉପରେ।
ଏବଂ ପରେ ମଧ୍ୟ ଆପଣ ଭାରତୀୟ ପେଣ୍ଟିଂ ଉପରେ ମଧ୍ୟ
ଏବଂ ଇଣ୍ଡିଆନ ଭାରତୀୟ ପେଣ୍ଟିଂ ଆଉ ଚାଇନିଜ ପେଣ୍ଟିଂ ଦିଟାକୁ ମିଶେଇକିରି କିନ୍ତୁ ଗୋଟେ ନୂତନ ଧରଣ କରିବାକୁ ହବ, ସେଇଟା ମୋର ଇଚ୍ଛା ଥିଲା।
ଭାରତୀୟ
ଏବଂ ସେଇଟା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ହିଁ ଚିନ୍ତାଧାରା, ପୁରାପୁରି ସେ ତା ଉପରେ ଆପଣ ପେଣ୍ଟିଂ କଲେ, ତା ଉପରେ ଆପଣ ପେଣ୍ଟିଂ ଜାରି ରଖିଛନ୍ତି।
ସେଇଟା କରିଛି। ଆଜ୍ଞା, ନିଜସ୍ୱ ଏକବାରେ।
ଆମେ ଅନେକ ପେଣ୍ଟିଂ ଆପଣଙ୍କର ଦେଖୁଛୁ ଏବଂ ଅନେକ ପେଣ୍ଟିଂ କୁ ଆମେ ଦେଖଉଲୁ ଦର୍ଶକ ମାନଙ୍କୁ।
ଆହୁରି ମୁଁ ଭାବୁଛି ଆଗକୁ ବି ଆଉ ଟିକେ କଥାବାର୍ତ୍ତା ସହିତ ଆଉ କିଛି ଅଳ୍ପ ପେଣ୍ଟିଂ ଦେଖେଇବା।
ନିଶ୍ଚିତ ଭାବରେ। ତେବେ ଏଇ ଯୋଉ ପେଣ୍ଟିଂ ଯେତେବେଳେ ଆପଣ ଶାନ୍ତିନିକେତନରେ ପହଞ୍ଚିଲେ, ସେଠି ଆପଣ ନିଜକୁ କୋଉଠି ପାଇଲେ? ନା ମୁଁ ଯୋଉଠି ପହଞ୍ଚିଲି, ମୋର ଯୋଉ ପ୍ଲାଟଫର୍ମ ମିଳିଲା, ସେଇଠି ମୁଁ ସର୍ଭାଇଭ କରିବା ପାଇଁ ସବୁ କଥା ସହଜ? ଯେହେତୁ ଆପଣଙ୍କର ମୁଁ ଯାହା ଜୀବନୀ ପଢିଛି, ଆପଣ ଜଣେ ମଧ୍ୟବିତ୍ତ ପରିବାରର ଲୋକ ଥିଲେ। ସେଠି ପାଠ ପଢିବା, ସେଠି ସ୍କଲାରସିପ ପାଇକି ପାଠ ପଢିବା ଭିତରେ
ସେଠି ମୁଁ ଯେତେବେଳେ ପହଞ୍ଚିଲି ସେତେବେଳେ ପ୍ରଥମେ ମୁଁ କହିଲି କଣ କରିବି, କାରଣ ଜଣେ ପ୍ରଫେସର ଆସିବେ, ସେ କହିବେ ତମେ ଲ୍ୟାଣ୍ଡସ୍କେପ କର, ଲ୍ୟାଣ୍ଡସ୍କେପଟା ହଉଛି ଦୁନିଆ। ଆଉ ଜଣେ କହିବେ ତମେ ହ୍ୟୁମାନ ଫିଗର କର, ଆଉ ଜଣେ କହିବେ ତମେ ଆନିମଲ କର। ସେଠୁ ମୁଁ ବଡ ଦ୍ୱନ୍ଦ୍ୱରେ ପଡ଼ିଲି ଯେ ଆରେ ସବୁ ପ୍ରଫେସର ଆସୁଛନ୍ତି, ସବୁ ପ୍ରକାର ଜିନିଷ କହୁଛନ୍ତି, କରିବି କଣ?
ଆପଣ କୋଉଟା ଉପରେ ଫୋକସ କରିବେ?
ତେଣୁ ମୁଁ ନିଜେ କଣ କଲି ନା ଗୁଡାଏ ଖାତା ତିଆରି କଲି। ସାରା ରାତି ବସିକିରି ଆନିମଲ ଆଙ୍କିଲି, ମଣିଷ ଆଙ୍କିଲି, ଗଛ ଆଙ୍କିଲି, ପର୍ବତ ଆଙ୍କିଲି, ଏ ସବୁ ଜିନିଷ ଆଙ୍କିଲି। ତାପରେ ମାସେ 2 ମାସ ପରେ ଦେଖିଲି ମୁଁ ନିଜେ ହିଁ ଦୁର୍ବଳ ହେଇଗଲି। ସେଠୁ ମୋର ପ୍ରିନ୍ସିପାଲ ଯିଏ ଧୀରେନ କିଶନ ଦେବବର୍ମନ, ସେ ଥରେ ପଚାରିଲେ, ଦୁର୍ଗା ଏବଂ ଦୁର୍ବଳ ହୋଇଯାচ্ছে কেন, কি হয়েছে? ସେଠୁ ମୁଁ କହିଲି ନାଇଁ, ସାରା ରାତି ଟିକେ କାମ କରିବାକୁ। ନା କାହିଁକି, ତମେ କଣ କରୁଛ? ସେଠୁ ମୁଁ କହିଲି ନାଇଁ, ଗୋଟେ କମ୍ପୋଜିସନ କରିବାକୁ ହେଲେ ସବୁଗୁଡାକ ତ ଦରକାର। ନା ନା ନା, ଓଟା ଠିକ ପ୍ରୋସେସ ନୁହେଁ। ପ୍ରୋସେସଟା କଣ, ତମେ ଯୋଉଟା ଚିନ୍ତା କରୁଛ ଏକ୍ସପ୍ରେସ୍ କରିବାକୁ। ତେମେ ଧର ଏକ୍ସପ୍ରେସ୍ କରିବାକୁ ଚାହୁଁଛ ଗୋଟେ ଲ୍ୟାଣ୍ଡସ୍କେପ୍, ଗାଈ ଅଛି, ଗଉଡ଼ ଅଛି, ମଣିଷ ଅଛନ୍ତି, ଆଉ ନଦୀଟିଏ ଅଛି, ଏଗୁଡ଼ାକ ତମେ କମ୍ପୋଜ କଲ, ମନରେ କମ୍ପୋଜ କଲ ଏବଂ ସେଇଟାକୁ you are to transfer on the canvas. ଏଇ ତ କଥା। ତେବେ ଯୋଉଗୁଡ଼ାକ ତମେ କମ୍ପୋଜ କରିବ, ସେଇ ଆଇଟମ ଗୁଡ଼ାକୁ ତମେ ଏବେ ଟିକେ ଇଏ କର, କ'ଣ ଷ୍ଟଡି କର। ଆଉ ସବୁ ଗୁଡାକ ଏତେ ଘାଣ୍ଟି ବସିଲେ ତେଣୁ ଦୁନିଆଟା ତ ବିରାଟ ଦୁନିଆ, ଆଉ ତ କେତେ ଘାଣ୍ଟି ହବ? ତେବେ ନିଜେ ଯୋଉଟା କମ୍ପୋଜ କରିବ, ଯୋଉ ଛବିଟା କରିବ, ତାର ଜିନିଷ ଗୁଡାକ, ଅବଜେକ୍ଟସ ଗୁଡାକ ତମେ ଷ୍ଟଡି କର। ସେଠୁ ମୁଁ ଟିକେ
ତାପରେ ପ୍ରଥମେ କଣ ପେଣ୍ଟିଂଟା କରିଥିଲେ ସେତେବେଳେ?
ମାନେ ଆପଣ କଣ ଚାହୁଁଥିଲେ କରିବା ପାଇଁ? ଆନିମଲ ଚାହୁଁଥିଲେ କରିବା ପାଇଁ?
ନା, ମୁଁ ବେଶୀ ଭାବରେ ଫିଗର ଚାହେଁ, ହ୍ୟୁମାନ ଫିଗର।
ହ୍ୟୁମାନ ଫିଗର, ଯୋଉଟା କି ଆପଣ ଚିତ୍ରରେ ଆପଣ ରହିଛନ୍ତି।
ହଁ, ଏବଂ ବେଶୀକିରି ମୁଁ ଲେଡିଜ ଫିଗର ଗୁଡା ବେଶୀ କରେ।
ନିହାତି, ଆପଣଙ୍କ ନାଁ ଯେହେତୁ ଦୁର୍ଗା, ଲେଡିଜ ଫିଗର କରିବାଟା
ଆଜ୍ଞା।
ନାଁ କଥାରୁ, ଯେହେତୁ ନା ଆପଣଙ୍କର ଦୁର୍ଗା ଥିଲା, ସାଙ୍ଗମାନେ ଆପଣଙ୍କୁ କେବେ ଚିଡଉଥିଲେ?
ସ୍ୱାଭାବିକ।
ନା।
କେବେ ଚିଡେଇ ନାହାନ୍ତି?
ନା, କେବେ କହିନାହାନ୍ତି।
କେବେ ଦୁର୍ଗା ପୂଜା ଆସିଲା ବେଳେ କହିନାହାନ୍ତି ଯା ମେଢ ହେଇକି ଠିଆ ହେଇଯା ବୋଲି?
ନା। ନା, ସେମିତି କିଛି କହିନାହାନ୍ତି।
କେବେ ବି ଆପଣଙ୍କୁ ସେଇ ସମାଲୋଚନାର ଶିକାର ହେବାକୁ
ନା। କାହିଁ, ସେମିତି କହିନାହାନ୍ତି।
କେବେ ଆପଣଙ୍କର ସାଙ୍ଗ, ମାନେ ସାଙ୍ଗସାଥୀଙ୍କ ପାଖରେ ଆପଣ ବି କେତେବେଳେ ଦୁର୍ଗା ନାଁକୁ ନେଇକି ପ୍ରାଉଡ ଫିଲ୍ କରନ୍ତି?
ନା, ପ୍ରାଉଡ ଫିଲ୍ ବି ଦରକାର ପଡିନି ମତେ।
ତେବେ ମୁଁ ଆରମ୍ଭରେ ଯୋଉ କବିତାଟି ପଢିଲି, ଏଇ ଆପଣଙ୍କର ଧାନ କଳକୁ ଆପଣ ଯେତେବେଳେ କାମ କରୁଥିଲେ ସେତେବେଳେ ଏଇ କବିତାଟି ଲେଖିଥିଲେ। ସେ ଯୋଉ କବିତା ଲେଖିବାର ପ୍ରୟାସଟି, ଆପଣ ଯେତେବେଳେ ଶାନ୍ତିନିକେତନରେ ଥିଲେ ସେଠି ମଧ୍ୟ ରୀତିମତ ଚାଲିଥିଲା?
ହଁ, ସେଠି ବି କବିତା ଲେଖୁଥିଲି। ଶାନ୍ତିନିକେତନ ପରେ ଚାକିରି ଜୀବନରେ ବି କବିତା ଲେଖି, ଏପର୍ଯ୍ୟନ୍ତ ମଧ୍ୟ କବିତା ଲେଖୁଛି।
କବିତା ଲେଖୁଛନ୍ତି। କବିତାର ଭାବ କିଛି ବଦଳିଛି? ଆଗରୁ ଯୋଉ କବିତା ପାଠକ ମାନେ
କିନ୍ତୁ ବିଶେଷ ଭାବରେ ମୁଁ ଅନୁମାନ କରିଛି, ମୁଁ ନିଜେ ଫିଲ୍ କରିଛି, ଯେତେବେଳେ ଦୁଃଖ ଆସିଛି, ଝଡ଼ ଝଞ୍ଜା ଆସିଛି ଜୀବନ ଭିତରେ, ବହୁତ ଝଡ଼ ଝଞ୍ଜା ଆସିଛି, ଆଉ ସେତେବେଳେ କବିତା ଆସିଛି ସ୍ୱତଃ। ମୁଁ ଚାହିଁନି ଯେ କବିତା ଲେଖିବି, ଆଉ ଚାହିଁଲେ ବି ଲେଖିପାରୁନି ମୁଁ।
ଚାହିଁଲେ ବି ଲେଖିପାରୁନି।
ନା।
ତେବେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା, ଆପଣମାନେ ବି କଥାବାର୍ତ୍ତା।